କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ କେବଳ ଏଥର ସମ୍ଭାଳ ଲାଇଭ୍ରେ।
ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେର ଆଉ ଏକ ନୂଆ କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ। ଆସନ୍ତୁ ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆପଣ ପେଶାରେ କ'ଣ କରନ୍ତି ତାହା କୁହନ୍ତୁ।
ମୋ ନାଁ ସସ୍ମିତା ପଣ୍ଡା। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋ ଘର ଭଦ୍ରକ ଡିଷ୍ଟ୍ରିକ୍ଟରେ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ନାତୁଣୀ ମୁଁ। ମୋର ଘର କଳାକାର ଫ୍ୟାମିଲିରେ ମୁଁ ଜନ୍ମ ହେଇଛି। ଯେ ପ୍ରଥମେ ଯାତ୍ରାର ସୃଷ୍ଟିକର୍ତ୍ତା, ଯେ ନିଜେ ଡାଇରେକ୍ସନ୍ ଦେଉଥିଲେ, ନିଜେ ଷ୍ଟୋରି ଲେଖୁଥିଲେ, ନିଜେ ଷ୍ଟେଜ୍ ଉପରେ ରୋଲ୍ ବି କରୁଥିଲେ, ସେଇ ଫ୍ୟାମିଲିରୁ ମୁଁ ଜନ୍ମ ନେଇଛି। ଜନ୍ମ ନେଇକି ମୁଁ ମୋ ନିଜକୁ ବହୁତ ଗର୍ବ ମନେ କରୁଛି। ସେଇ ଫ୍ୟାମିଲିରୁ ମୁଁ ଆଜି ଆସିକି ଏ ଜାଗାରେ ପହଞ୍ଚିଛି।
ମ୍ୟାଡ଼ାମ, ଓଡ଼ିଶୀ ନୃତ୍ୟ ପ୍ରତି ଆପଣ କେବେ ଆକର୍ଷିତ ହେଲେ ଆଉ କାହିଁକି ଆକର୍ଷିତ ହେଇଥିଲେ?
ଯେହେତୁ ମୋର ଫ୍ୟାମିଲି ଗୋଟେ କଳାକାର ଫ୍ୟାମିଲି, ସର୍ବପ୍ରଥମେ ହେଲା ମୁଁ ସେ କଳାରେ ସବୁବେଳେ ଜଡ଼ିତ ରହୁଥିଲି। ପ୍ରଥମେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ିଲି, ସ୍କୁଲରେ ଯେତେବେଳେ ବିଭିନ୍ନ ପ୍ରକାର ଡ୍ୟାନ୍ସ କମ୍ପିଟିସନ୍ ହେଲା କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଲା, ସେତେବେଳେ ମୋତେ ଇଚ୍ଛା ହେଲା ବହୁତ। ମୋର ପ୍ରଥମ ଯେତେବେଳେ ମୁଁ ନୃତ୍ୟ ଶିକ୍ଷା କଲି, ମୋର ସାନମା ପ୍ରଥମେ ମୋତେ ନୃତ୍ୟ ଶିକ୍ଷା ଦେଇଥିଲେ। ସେ ମୋର ପ୍ରଥମ ଗୁରୁ, ଯିଏକି ମୋତେ ସେ ତାଙ୍କ ହାତରେ ନୃତ୍ୟ ଶିକ୍ଷା ଦେଇ ଷ୍ଟେଜକୁ ଚଢ଼େଇଥିଲେ। ସେବେଠାରୁ ମୋ ମନରେ ଗୋଟେ ଜାଗ୍ରତ ହେଇଥିଲା, ମୁଁ କେମିତି ଏ ଜିନିଷଟାକୁ ମୁଁ ମୋ ବୃତ୍ତି ଭାବରେ, ମୁଁ ମୋ ପେସା ଭାବରେ ଗ୍ରହଣ କରିବି। ଯେତେବେଳେ ମୁଁ ସେଇଟାକୁ ଧୀରେ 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 କଣ୍ଟିନ୍ୟୁ କଲି, ତାପରେ ଓଡ଼ିଶୀ ନୃତ୍ୟ କ'ଣ, ନୃତ୍ୟ କ'ଣ, ତାପରେ କଳାକାର କେମିତି, ତାଙ୍କର କଳାକାର ଲାଇଫଟା କ'ଣ, ମୋର ପାଠ ପଢ଼ିବା ସହିତ ଏ ଲାଇନଟାକୁ ମୁଁ ନିଜର ଭାବରେ, ମୋର ବୃତ୍ତି ଭାବରେ ଗ୍ରହଣ କରିନେଲି।
ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ଚାହିଦା କମିବାରେ ଲାଗିଛି, ତା ନେଇ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କଲେ। ଆଜିକା ଡେଟ୍ରେ ମାନେ ଓଡ଼ିଶୀ ଡ୍ୟାନ୍ସ କ'ଣ କଳାର ମାନେ ଅପଭ୍ରଂଶ ହେବାକୁ ଯାଉଛି, ଯେଉଁଟାକି ଯେଉଁଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ କୌଣସି ଭାବରେ ସାହାଯ୍ୟ କରୁନି। ଦେଖନ୍ତୁ, ଗୋଟେ କଳାକାର ସଙ୍ଗୀତ ମହାବିଦ୍ୟାଳୟ କୁହନ୍ତୁ କି ଯେକୌଣସି ଭାବରେ ଗୋଟେ ଶିକ୍ଷାର ଯେଉଁ ଭାବରେ ପିଲାମାନେ ଡେଭଲପ୍ କରିବେ, ପିଲାମାନେ ସ୍କୋପ୍ ପାଇବେ। ଆଜିକା ଡେଟ୍ରେ କଲେଜ କାହିଁ? ବିଭିନ୍ନ କଲେଜ ଅଛି, ଆର୍ଟ କଲେଜ ହଉ, ସାଇନ୍ସ କଲେଜ ହଉ, ଯେକୌଣସି କଲେଜ ହଉ, ବହୁତ ଜାଗାରେ ଦେଖନ୍ତୁ ଗୁଡ଼ାଏ କଲେଜ ଅଛି, କିନ୍ତୁ ଆର୍ଟ କଲେଜ କାହିଁ, ସଙ୍ଗୀତ ମହାବିଦ୍ୟାଳୟ କାହିଁ? ଭୁବନେଶ୍ୱର ଗୋଟିଏ ବାସ୍, ଆଉ କଲେଜ ହିଁ ନାହିଁ। ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଆମେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିବ, ଗଭର୍ଣ୍ଣମେଣ୍ଟ ଆମକୁ ଯଦି ସେଇଟାକୁ ଫୋକସ୍ କରିବ, କଳାକାରମାନେ କିଭଳି ଭାବରେ ତାଙ୍କର ଜୀବିକାକୁ ଉପଭୋଗ କରି ଜୀବିକାକୁ ନେଇକି ଆଗକୁ ଯାଇପାରିବେ, କଳାକୁ ବଞ୍ଚେଇ ପାରିବେ। ଆଉ ଗୋଟିଏ କଳା ଗୋଟେ ଏମିତି ଛୋଟିଆ ଜିନିଷ ନାହିଁ। କଳାକୁ ଗୋଟେ ପ୍ରପର ୱେରେ ନେବା ପାଇଁ ବହୁତ କଷ୍ଟ, ବହୁତ ସାଧନା କରିବାକୁ ପଡ଼ିବ। ସେ ସାଧନାଟା ଗୋଟେ ଛୋଟିଆ ଜିନିଷ ନାହିଁ। ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦରକାର, ଆମ ନିଜର ଚେଷ୍ଟା ଦରକାର। ଆମ ନିଜର ଚେଷ୍ଟା ନହେଲେ କୌଣସି ଜିନିଷ ହେବ ନାହିଁ। ସେଇ ଚେଷ୍ଟା ଦୁଇ ଆଡ଼ୁ ହେଲେ ଆମେ ପ୍ରପର ଜାଗାରେ ପହଞ୍ଚି ପାରିବା। ଆମକୁ ସେଥିପାଇଁ ସବୁ ଜିନିଷକୁ ଫୋକସ୍ କରିକି ଆଗକୁ ଯିବାକୁ ପଡ଼ିବ।
ଆଜିକାଲିର ୱେଷ୍ଟର୍ଣ୍ଣ ଜମାନାରେ ଓଡ଼ିଶୀ ନୃତ୍ୟ ପ୍ରତି ଆକର୍ଷିତ ହେବା ପାଇଁ ଆପଣ କ'ଣ ଚାହୁଁଛନ୍ତି, କେମିତି ଆକର୍ଷିତ ହେବେ? ୱେଷ୍ଟର୍ଣ୍ଣ ଜମାନାରେ ଓଡ଼ିଶୀ ନୃତ୍ୟ ପ୍ରତି କିପରି ଆକର୍ଷିତ ହେବେ?
ଆଜିକା ଡେଟ୍ରେ ୱେଷ୍ଟର୍ଣ୍ଣ ଜମାନା କହିଲେ ଆମେମାନେ ହିଁ ତାକୁ ୱେଷ୍ଟର୍ଣ୍ଣ ଜମାନା ବୋଲି କହୁଛନ୍ତି। ୱେଷ୍ଟର୍ଣ୍ଣ ଜମାନା କିଛି ନାହିଁ, ଆମେ କ୍ରିଏଟ୍ କରୁଛନ୍ତି। ସବୁର ମୂଳ ସୂତ୍ରଧାର ହେଉଛନ୍ତି ଆମେ ମଣିଷମାନେ। ଆମେ କ୍ରିଏଟ୍ କଲେ ୱେଷ୍ଟର୍ଣ୍ଣ ଜମାନା, ଆମେ କ୍ରିଏଟ୍ କରିଥିଲେ ଆଧ୍ୟାତ୍ମିକ ଜିନିଷ। ଆମେ ହିଁ ସବୁ ସୃଷ୍ଟିକର୍ତ୍ତା। ଆମେ ଯଦି ସେଇଟାକୁ ଲୋପ କରିବା ପାଇଁ ଚେଷ୍ଟା କରିବା, ଆମର ସୃଷ୍ଟି କ'ଣ? ଓଡ଼ିଶୀ ନୃତ୍ୟ ଜଗନ୍ନାଥ ପରମ୍ପରା, ଯେଉଁଠିକି ସୃଷ୍ଟି ହେଇଛି ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ କହିଲେ ସାରା ବିଶ୍ୱରେ ପ୍ରସିଦ୍ଧ। ଆମ କଲଚରକୁ, ଆମ ପରମ୍ପରାକୁ ସେମାନେ ଇଂଲିଶ ଲୋକମାନେ, ଫରେନର ମାନେ ଆସିକି ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଆମ ଲୋକମାନେ ତାକୁ ଅପଭ୍ରଂଶ କରୁଛନ୍ତି କାହିଁକି? ତାର ଉତ୍ତର ଆଜିକା ପର୍ଯ୍ୟନ୍ତ କିଏ ଦେଇପାରିନାହାନ୍ତି କି ଆଗକୁ ବି ଦେଇପାରିବେନି। ଆମେ ତାଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ଆମକୁ ଗ୍ରହଣ କରୁଛନ୍ତି। ବଡ଼ ଏଇଟା ବହୁତ ଦୁଃଖର ବିଷୟ। ସେଥିପାଇଁ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଆମର ନିଜର ଓଡ଼ିଶୀ ନୃତ୍ୟ କ'ଣ କି ଗୀତ ହଉ, ଯେକୌଣସି ଜିନିଷ ହଉ, ଆମକୁ ଆଗକୁ ଯିବାକୁ ପଡ଼ିବ। ଆଜିକା ଡେଟ୍ରେ ଯେକୌଣସି ଗୋଟେ କାମ କଲେ ଆମକୁ ତାକୁ ଆଗେ ବୁଝିବାକୁ ପଡ଼ିବ, ଆଗେ ଜାଣିବାକୁ ପଡ଼ିବ ଜିନିଷଟା କ'ଣ, ଓଡ଼ିଶୀ ନୃତ୍ୟ ଗୋଟେ ଛୋଟିଆ ଜିନିଷ ନାହିଁ। ଯେତେବେଳେ ପ୍ରଥମେ ମାନେ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ପାଖରେ ମାହାରୀ ନୃତ୍ୟ କରୁଥିଲେ ମାହାରୀମାନେ ସେତେବେଳେ, ତାପରେ ଧୀରେ ଧୀରେ ଗୋଟି ପୁଅ ଗୋଟି ପୁଅରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଲା। କିନ୍ତୁ ଯେତେବେଳେ ତାକୁ ନେଇକି ଆମେ ଆଗକୁ ଯିବା, ଆମେ ନିଜେ ତାକୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ କରିଦେଉଛନ୍ତି, କିନ୍ତୁ ତାର ଯୋଉଟା ଡିଗ୍ନିଟି, ତାର ଯୋଉ ଲେବୁଲରେ ସେଇଟା ରହିବା କଥା, ସେଇଟା ରହିପାରୁନି। କିନ୍ତୁ ସେଇଟା ଆମକୁ ଜାଗ୍ରତ ହେବାକୁ ପଡ଼ିବ। କାହିଁକି ରହିବନି? ଆମକୁ ଆଗେ ଯାଇକି ଠିଆ ହେବାକୁ ପଡ଼ିବ। ସେଇଟା ଆମ କଲଚର, ଆମ ପରମ୍ପରା। ଓଡ଼ିଶୀ ନୃତ୍ୟ କହିଲେ ଯେକୌଣସି ଲୋକ ବି ଆଶ୍ଚର୍ଯ୍ୟ ହେଇପାରିବ। ଗୋଟେ ଜିନିଷ, ଗୋଟେ ଓଡ଼ିଶୀ ଡ୍ୟାନ୍ସର ଗୋଟେ ଡ୍ୟାନ୍ସ କରୁଥିବ, ତାର ଆଖି କଥା କହୁଥିବ, ତାର ଚୁଟି କଥା କହୁଥିବ, ତାର ପାଦ କଥା କହୁଥିବ, ତାର ଏଣ୍ଟାୟାର ଶରୀର କଥା କହୁଥିବ। କିନ୍ତୁ ସେଇ ଜିନିଷଟାକୁ ଆମକୁ ନିଜେ ନେବାକୁ ପଡ଼ିବ। ସେ ଜିନିଷଟା କାହିଁକି ହଉନି, ସେଟାକୁ ଆମେ ଆଗକୁ ଯିବା, ଆଗକୁ ଯାଇକି ତାକୁ କେମିତି କ'ଣ କରାଯିବ, କେତେ ଗଭର୍ଣ୍ଣମେଣ୍ଟ କେମିତି କ'ଣ କରିବ, ଗଭର୍ଣ୍ଣମେଣ୍ଟ ତାର ସାହାଯ୍ୟ କେମିତି ଦେବ, କୋଉ ଭଳି ଭାବରେ କରାଯିବ, ସେଇଟାକୁ ନେଇକି ଆମକୁ ଚିନ୍ତା କଲେ ଆମ ମନର ଚିନ୍ତାଧାରାକୁ ଆଗେ କାଢ଼ିବାକୁ ପଡ଼ିବ। ଓଡ଼ିଶୀ ନୃତ୍ୟକୁ ଆମେ ଯଦି କରିବା ଠିକ୍ ୱେରେ, ଆମେ ସବୁ ଜିନିଷ କରିପାରିବା। ଏଇଟା ଆମର ନିଜର ଚିନ୍ତାଧାରାର ସବୁଠାରୁ ମାନେ ନିଚ ଚିନ୍ତାଧାରା ଯେ ଆମେ ଓଡ଼ିଶୀ ନୃତ୍ୟ କ'ଣ, ଓଡ଼ିଶୀ ନୃତ୍ୟଟା ଛୋଟିଆ ଜିନିଷ ନାହିଁ, ଯିଏ ନାହିଁ ସେ କରିପାରିବନି। ସେତିକି ଲେବୁଲରେ ସାଧନା କରିବାକୁ ପଡ଼ିବ। ସାଧନା କଲେ ଆମେ ସେଇଟାକୁ କରିପାରିବା। ଆଉ ଆମେ ଯଦି ଭାବିବା ହେ କ'ଣ ଏ ଡାନ୍ସ କ'ଣ ଅଛି, କିଛି ନାହିଁ। ଯଦି ଗୋଟେ ଜାଗାରେ ପ୍ରପର ପ୍ରୋଗ୍ରାମ ହେଉଛି, ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି, ସେଠି ଲୋକ ବସିଥିବେ 10 ଜଣ କି 15 ଜଣ କି 20 ଜଣ, କିନ୍ତୁ ଯଦି ଗୋଟେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ହଉଥିବ, ମଡର୍ଣ୍ଣ ଡ୍ୟାନ୍ସ ହଉଥିବ, ସିଟ୍ ନଥିବ ବସିବା ପାଇଁ। କ'ଣ ପାଇଁ? ସେଇଟା ଆମେମାନେ କ୍ରିଏଟ୍ କରୁଛନ୍ତି, ଆମେମାନେ ତାକୁ ନେଇକି ଯାଉଛନ୍ତି। ଆମେ ଯଦି ଗୋଟେ କଳାକାର ଯଦି ଓଡ଼ିଶୀ ଡ୍ୟାନ୍ସ କରୁଛି, ସେ ଜାଗାରେ କାହିଁକି 50 ସିଟ୍ ଫିଲ୍ଅପ୍ ହବନି? ଆମ ମନରେ ଚିନ୍ତାଧାରା, ସେ ଜଗନ୍ନାଥଙ୍କର ସୃଷ୍ଟି ଗୀତ ଗୋବିନ୍ଦ, ଛାନ୍ଦ, ଚମ୍ପୁ, ଭଗବାନଙ୍କର ସେ ଯୋଉ ଅବଦାନଟାକୁ, ଭଗବାନଙ୍କର ଯୋଉ ମାନେ ଯୋଉ ଜିନିଷଟାକୁ, ସେଇଟାକୁ ନେଇକି ଯେମିତି ଭାବରେ ଯିବା କଥା, ସେଟାକୁ ନେଇକି ଆମେ ପ୍ରପର ଯାଇପାରୁନାହୁଁ। ସେଥିପାଇଁ ଆମେମାନେ ଦାୟୀ। କିଭଳି ଭାବରେ ଗଲେ ତାକୁ ନେଇକି ଯିବାକୁ ପଡ଼ିବ, ସେଟା ଆମକୁ ଚିନ୍ତା କରିବାକୁ ପଡ଼ିବ। ଚିନ୍ତା କରିକି ଆମେ ଆଗକୁ ନେଇକି ଯିବା।
ଓଡ଼ିଶୀ ନୃତ୍ୟର ବିକାଶ ପାଇଁ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ଓଡ଼ିଶୀ ନୃତ୍ୟର ବିକାଶ ପାଇଁ ଆମେ ପ୍ରଥମେ ବିଭିନ୍ନ ଜାଗାରେ ପିଲାମାନଙ୍କ ପାଇଁ କିଛିଟା ଯେଉଁମାନେ କଳାକୁ ମାନେ ନୃତ୍ୟକୁ କି କଳାକୁ ସୃଷ୍ଟି କରିକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ଜାଗାରେ ସେମାନଙ୍କର ଗଭର୍ଣ୍ଣମେଣ୍ଟର ସହାୟତା ନିହାତି ଦରକାର। ଗଭର୍ଣ୍ଣମେଣ୍ଟର ସହାୟତା ନେଲେ ପିଲାମାନେ କି କଳାକାରମାନେ ଆଗକୁ ଯାଇପାରିବେ, ଯଦ୍ୱାରା କି କଳାର ଓଡ଼ିଶୀ ନୃତ୍ୟର ବିକାଶ ହେଇପାରିବ, ସେଇଟା ଧୀରେ ଧୀରେ ଆଗକୁ ବଢ଼ିପାରିବ। ସେଥିପାଇଁ କଳା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନିହାତି ଆବଶ୍ୟକତା ଅଛି।
ମଣିଷ ଜୀବନରେ ନୃତ୍ୟ ରହିବା ଗୁରୁତ୍ୱ ବୋଲି ଭାବୁଛନ୍ତି? ଯଦି ଭାବୁଛନ୍ତି ତାହେଲେ କାହିଁକି?
ମଣିଷ ଜୀବନରେ ନୃତ୍ୟଟା ରହିବା ନିହାତି ଆବଶ୍ୟକ। ଆଉ କଳାଟା ସମସ୍ତଙ୍କ ପାଖରେ ନଥାଏ, ସେଇଟା ଈଶ୍ୱର ଦତ୍ତ। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ତା ପାଖରେ କଳାଟା ନିହାତି ଆବଶ୍ୟକ ଥିବ, କଳାଟା ନିହାତି ଥିବ, ଯେଉଁଥିପାଇଁ କି ସେ କଳାଟାକୁ ନେଇକି ସେ ଈଶ୍ୱରଙ୍କ ଦ୍ୱାରା ସେ କଳାକୁ ବିକାଶ କରିପାରିବ। ନିଜ ମନର ଭାବନାଟାକୁ, ନିଜ ମନର ଚିନ୍ତାଧାରାଟାକୁ ନେଇକି ସେ କଳାଟାକୁ ସୃଷ୍ଟି କରିପାରିବ। କଳାଟାକୁ ସୃଷ୍ଟି କରିକି ଧୀରେ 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 ଆଗକୁ ଯାଇପାରିବ।
ଓଡ଼ିଶୀ ନୃତ୍ୟ ଆପଣ କେବେଠୁ ଷ୍ଟାର୍ଟ କଲେ ଆଉ କେଉଁଠୁ ଷ୍ଟାର୍ଟ କରିଥିଲେ?
ଓଡ଼ିଶୀ ନୃତ୍ୟ ପ୍ରଥମେ ମୁଁ ଯେତେବେଳେ ମୁଁ +2 ପଢ଼ୁଥିଲି, ସେତେବେଳେ ମନମୋହନ ସଙ୍ଗୀତ ପରିଷଦ ବୋଲି ଆମ ଭଦ୍ରକରେ ଥିଲା ଗୋଟେ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ, ସେଇଠି ପ୍ରଥମେ ମୁଁ ଶିକ୍ଷା ଗ୍ରହଣ କରିଥିଲି। ସେତେବେଳେ ମୋର ଗୁରୁ ସୁଧାକର ସାହୁଙ୍କ ଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରୁଥିଲି। ତାପରେ ମୁଁ ଗ୍ରାଜୁଏସନ୍ ଯେତେବେଳେ ଚାଲିଥିଲା, ସେତେବେଳେ ମୁଁ ଓଡ଼ିଶୀ ନୃତ୍ୟ ବି ସେଇ ମନମୋହନ ପରିଷଦରେ ଗୁରୁ ସୁଧାକର ସାର୍ଙ୍କ ଠାରୁ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। କଣ୍ଟିନ୍ୟୁ ଚାଲିଥିଲା ମୋର।
ଓଡ଼ିଶୀ ନୃତ୍ୟ ଆପଣ କେଉଁ ମସିହାରେ ଆରମ୍ଭ କରିଥିଲେ ଶିଖିବା, ଆଉ ବର୍ତ୍ତମାନ ଆପଣ ଶିଖୁଛନ୍ତି ନା ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି?
ଯେତେବେଳେ ମୁଁ ଓଡ଼ିଶୀ ନୃତ୍ୟ ଶିଖୁଥିଲି, ସେତେବେଳେ ମୁଁ +2 +3 କଣ୍ଟିନ୍ୟୁ ଚାଲିଥିଲା ମନମୋହନ ପରିଷଦରେ। ତାପରେ ମୁଁ ଗ୍ରାଜୁଏସନ୍ ସରିଲା ପରେ ଓଡ଼ିଶୀ ଗବେଷଣା କେନ୍ଦ୍ର ବୋଲି ଭୁବନେଶ୍ୱରରେ ଗୋଟେ ଅଛି, ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଛି, ସେଇଠି ମୁଁ ଯେତେବେଳେ ବାହାରିଲା ପେପର ଏଡ୍ ବାହାରିଲା, ମୁଁ ଦେଖିକି ସେଠି ପକେଇଲି। ପକେଇଲା ପରେ ସେଠି ବହୁତ ପିଲା ଆସିଥିଲେ, ବହୁତ ଆଡ଼ୁ ପିଲା ଆସିଥିଲେ। ସେଠି ଇଣ୍ଟରଭ୍ୟୁ ନିଆଯାଉଥିଲା। ଇଣ୍ଟରଭ୍ୟୁରେ ଥିଲେ ସେତେବେଳେ ଇଲାନା ସିତାରିଷ୍ଟ, ପଦ୍ମଶ୍ରୀ କୁମକୁମ ମହାନ୍ତି, ଏମିତି ଗୁଡ଼ାଏ 10-12 ଜଣ ଜଜମେଣ୍ଟ ଥିଲେ। ସେଇଠି ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇକି ମୁଁ ସେଠି 3 ବର୍ଷ କୋର୍ସ କଲି, ରିସର୍ଚ୍ଚ କୋର୍ସ କଲି। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲି। ସଙ୍ଗୀତ ମହାବିଦ୍ୟାଳୟ ପରେ ପୁଣି କଲଚର ୟୁନିଭର୍ସିଟିରେ ସେଠି ପିଜି କଲି। ତା ପୂର୍ବରୁ ମୁଁ ଚଣ୍ଡିଗଡ଼ରେ ବିଶାରଦ କମ୍ପ୍ଲିଟ୍ କରିସାରିଥିଲି ଅଲରେଡ଼ି। ସେଠି କମ୍ପ୍ଲିଟ୍ ହେଲା ପରେ ମୁଁ ଓଡ଼ିଶୀ ନୃତ୍ୟ ବିଷୟରେ ବହୁତ କିଛି ମୁଁ ଜ୍ଞାନ ମାନେ ସଂଗ୍ରହ କରିଦେଇଥିଲି, ବହୁତ କିଛି ଜ୍ଞାନ। ସେତେବେଳେ ମୁଁ ଗୁରୁ ମୁକ୍ତିଲତା ପାଲଙ୍କ ଠାରୁ ଭୁବନେଶ୍ୱରରେ ତାଙ୍କଠାରୁ ମୁଁ ନିଜେ ପର୍ସନାଲ ମୁଁ ତାଙ୍କଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରୁଥିଲି।
ଭଦ୍ରକରୁ ଭୁବନେଶ୍ୱରର ଜର୍ଣ୍ଣିଟା ଆପଣ କ'ଣ ଫିଲ୍ କରିଛନ୍ତି?
ଯେତେବେଳେ ମୁଁ ଭଦ୍ରକରୁ ଭୁବନେଶ୍ୱର ଆସିଲି, ମୁଁ ତ ନିଜେ ଜାଣିନଥିଲି ମୁଁ ଆସିକି ଭୁବନେଶ୍ୱରରେ ଏଭଳିଆ ଜାଗାରେ ମୁଁ ଆସିକି ନିଜେ ନୃତ୍ୟ ଶିକ୍ଷା ଗ୍ରହଣ କରିବି, ମୋତେ ସେଭଳି ଭାବରେ ଗୋଟେ ସୁଯୋଗ ମିଳିବ, ମୁଁ କେବେ ଏଟା ଭାବିନଥିଲି। ସେଇଟା ଭଗବାନଙ୍କର ଗୋଟେ ମୋ ପ୍ରତି ଆଶୀର୍ବାଦ ହଉ, ଗୁରୁଙ୍କର ଆଶୀର୍ବାଦ ହଉ କି ମୋର ଫ୍ୟାମିଲି ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ସେ ଜାଗାରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସେଠି ବହୁତ କିଛି ଦିନ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଯେଉଁ ଷ୍ଟ୍ରଗଲ୍ କି ସେଇଟା ମୋ ଲାଇଫରେ ଗୋଟେ ଇତିହାସ ହେଇଗଲା, ଜୀବନ ସାରା ସେଟା ଗୋଟେ ଇତିହାସ ହେଇକି ରହିଯାଇଛି। ସେଇ ଯେଉଁ ସେତିକି ସମୟ ଭିତରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ସେ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏ ଜାଗାରେ ପହଞ୍ଚିଛି।
ଭୁବନେଶ୍ୱରରୁ ସୁଦୂର ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଆପଣ ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଟା ସଫଳ ହେବ ବୋଲି ଭାବୁଛନ୍ତି କି?
ପ୍ରଥମେ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି ଓଡ଼ିଶୀ ନୃତ୍ୟ ବିଭାଗରେ, ସେତେବେଳେ ମୁଁ ରାୟଗଡ଼ାରେ ନିଜେ ମୋର ନିଜର ଗୋଟେ ଅନୁଷ୍ଠାନ କରିଥିଲି, MR Centre for Arts and Culture of India. ସେତେବେଳେ 3 ବର୍ଷ ଅଲରେଡ଼ି କଣ୍ଟିନ୍ୟୁ ଚାଲିଥିଲା। ସେଠି ପ୍ରଥମେ ଓଡ଼ିଶୀ ନୃତ୍ୟକୁ ଆସିକି ଯିବା ଆସିବା, ସପ୍ତାହର 2 ଦିନ ଆସିକି ଟ୍ରେନରେ ଆସିକି ଜର୍ଣ୍ଣି କରିକି ଶୁକ୍ରବାର ଶନିବାର ସବୁ ସପ୍ତାହରେ 2 ଦିନ ଆସିକି ସେଠି କଣ୍ଟିନ୍ୟୁ କ୍ଲାସ୍ କରୁଥିଲି। 3 ବର୍ଷ କଣ୍ଟିନ୍ୟୁ କ୍ଲାସ୍ କଲି। ସେଠି ପାଠ ପଢ଼ିବା ସହିତ ୱିକଲି 2 ଦିନ ଆସିକି ସେପଟେ କ୍ଲାସ୍ କରିକି ମୁଁ ରିଟର୍ନ କରୁଥିଲି ଭୁବନେଶ୍ୱର। ସେଇ କିଛି ଦିନ ଭିତରେ ମୋତେ ବହୁତ ଅଭିଜ୍ଞତା ମିଳିଗଲା। ତାପରେ ପିଲାମାନେ ଧୀରେ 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 ବଢ଼ିଲେ। ସେଠି ମୁଁ ନିଜେ ଗୋଟେ ମୋର ନାଟ୍ୟବାଦ ଆୱାର୍ଡ଼ ଫେଷ୍ଟିଭାଲ ନିଜେ କଲି। ସେଠି ସେଟା କମ୍ପ୍ଲିଟ୍ କଲା ପରେ ତାପରେ ତ କରୋନା ଆସିକି ପହଞ୍ଚିଗଲା। କରୋନା ଏମିତି ଗୋଟେ ସମୟ ଆସିକି ପହଞ୍ଚିଲା, ସମସ୍ତଙ୍କୁ ତଳକୁ ତଳ ତଳ ତଳକୁ କରିଦେଲା, ତଳ ସ୍ତରକୁ ନେଇଗଲା। ସେଇ ସମୟରେ ମୁଁ ଭୁବନେଶ୍ୱରରେ ମୋର ନିଜର ଘରେ ନିଜେ ଗୋଟେ ଚକୋଲେଟ୍ ବିଜନେସ୍ ଆରମ୍ଭ କଲି। ସମସ୍ତେ ତ ସେତେବେଳେ କିଏ କ'ଣ କରୁଛି, କେଉଁ ଜାଗାରେ ଅଛି, କିଛି ନିଜେ ବି ଜାଣିପାରିଲେନି। ସେଇ ସମୟରେ ମୋତେ ଗୋଟେ ଅପସନ୍ ଦେଖାଗଲା, ଯେଉଁ ଅପସନ୍ରେ କି ମୁଁ କାକାଓ ଡିଲାକ୍ସ ନାମରେ ମୁଁ ଗୋଟେ ଚକୋଲେଟ୍ କମ୍ପାନୀ ଆରମ୍ଭ କରି ସେଇ ଚକୋଲେଟ୍ ନିଜେ ତିଆରି କରିକି ନିଜେ ଦୋକାନ ମାନଙ୍କରେ ନିଜେ ନେଇକି ସେଟାକୁ ଦେଲି, ଯାହାଦ୍ୱାରା କି ସେଇଟା ସେତିକି ସମୟରେ ମୁଁ ସବୁ କିଛି ଭୁଲିଗଲି। ସେତେବେଳେ ଡ୍ୟାନ୍ସ ବି ଚାଲିଲା, ପ୍ଲସ୍ ସେଇ ଚକୋଲେଟ୍ର ଯେଉଁ ବିଜନେସଟା ସେଟା ବି ମୋର କଣ୍ଟିନ୍ୟୁ ହେଲା। ସେଟା ଗୋଟେ ମାନେ ମୋତେ ଗୋଟେ ଅନୁଭୂତି ଆଉ ଅଭିଜ୍ଞତା ଆଉ ମଣିଷ ଜୀବନରେ ଗୋଟେ ଷ୍ଟ୍ରଗଲ୍ କ'ଣ ସେଟା ମୋତେ ଗୋଟେ ଏକ୍ସପିରିଏନ୍ସ ଗୋଟେ ମିଳିଲା। ସେଇଟାକୁ ନେଇକି ମୁଁ ଆଜି ରାୟଗଡ଼ା ତ ମୁଁ 3 ବର୍ଷ ପୂର୍ବରୁ ଆସିଥିଲି। ତାପରେ ABSKP College of Visual and Performing Arts college ଗୋଟେ ଗୁଣପୁରରେ ଆରମ୍ଭ ହେଲା, ଯେଉଁ କଲେଜଟା କି ମୋତେ ଯେଉଁ କଲେଜର ଇନଫର୍ମେସନ୍ ମୋତେ ଆସିଲା, ଯେଉଁଟାକି ମୁଁ ରାୟଗଡ଼ା ଜିଲ୍ଲାରେ ମୁଁ କରିବା ପାଇଁ ଚାହୁଁଥିଲି, ବଟ୍ ସେଇଟା କଣ୍ଟିନ୍ୟୁ ଥିଲା, କୋଭିଡ଼ ତାକୁ ତଳକୁ ନେଇଗଲା। ସେଇ ସୁଯୋଗଟା ମୋତେ ପୁଣି ଆଉଥରେ ଆସିଲା। ତ ମୁଁ ମନ ଭିତରେ ମୁଁ ଚିନ୍ତାଧାରା ନେଲି, ଯେହେତୁ ଏଇଟା ଗୋଟେ ରୁରାଲ ଏରିଆ, ଏ ଏରିଆରେ କଳାକାର ମାନେ ବହୁତ ଅଛି, ବହୁତ କଳାକାର ଅଛନ୍ତି ଏଠି, କିନ୍ତୁ ସେମାନେ ଆଗକୁ ବାହାରକୁ ଯାଇପାରୁନାହାନ୍ତି। ସେମାନଙ୍କୁ କେମିତି ଆମେ ବାହାରକୁ କାଢ଼ିବା, ସେମାନେ କେମିତି ଏ ବିଷୟରେ ଜାଣିବେ, ସେଇ ସୁଯୋଗଟା ମୋତେ ABSKB college ମୋତେ ସେ ସୁଯୋଗଟା ଦେଲା, ଯେଉଁଥିପାଇଁ କି ମୁଁ ଆସିକି ସେ କଲେଜରେ ନିଜେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେଇ 2-3 ମାସ ଭିତରେ ମୋତେ ଆହୁରି ଏକ୍ସପିରିଏନ୍ସ ମିଳିଗଲା, ପିଲାମାନେ କେଉଁ ଭଳି ସ୍ତରରେ ଅଛନ୍ତି, କେମିତି ଅଛନ୍ତି, ସେମାନେ କେମିତି ବାହାରକୁ ବାହାରିବେ, ମୋତେ କେମିତି ତାଙ୍କ ସହିତ ମିଶିକି ବାହାରକୁ କାଢ଼ିବାକୁ ପଡ଼ିବ, ସେ ଚିନ୍ତାଧାରା ମୁଁ କଲି। ଚିନ୍ତାଧାରା କରିକି ସେ କଲେଜ ସହିତ ମୁଁ ଜଡ଼ିତ ହେଇକି କଲେଜରେ ମୁଁ ନିଜକୁ ପୁରା ମୋର ନିଜର ନିଜକୁ ଭାବିକି ସେ କଲେଜରେ ମୁଁ କଲେଜଟା ମୋର ଭାବିକି ମୁଁ ସେ କଲେଜରେ ସଂଶ୍ଳିଷ୍ଟ ହେଇକି ପିଲାମାନଙ୍କୁ କଳାକାରମାନଙ୍କୁ ବାହାରକୁ ଆଣିକି ମୋର ଇଚ୍ଛା ଅଛି, ମୋର ଚିନ୍ତାଧାରା ଅଛି, ଏଇ ଜିନିଷଟାକୁ ମୁଁ ଏ କଲେଜର ଡେଭଲପ୍ ଆଉ କଲେଜର ଆଗକୁ ନେବି ଆଉ ଏ ଏରିଆର କଳାକାରମାନଙ୍କୁ ଆଗକୁ ନେଇକି ଯିବା ପାଇଁ ମୁଁ ଚେଷ୍ଟା ମୋର ମୁଁ ଆଗକୁ ଜାରି ରଖିବି।
ଆଜିକା ଯୁବଗୋଷ୍ଠୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଆଜିର ଯୁବଗୋଷ୍ଠୀମାନଙ୍କ ପାଇଁ ମୁଁ ଏତିକି କହିବି, ଆମେ ଯେଉଁ ଜିନିଷଟା କରିବା ସେ ଜିନିଷଟାକୁ ଆମେ ଭଲ ଭାବରେ କରିବା, ଭଲ ଭାବରେ ଚିନ୍ତା କରିକି କରିବା, ଅଯଥା ସମୟ ନଷ୍ଟ କରିବାନି। ଆଉ ଏଇଟା ଗୋଟେ ଛୋଟିଆ ଜିନିଷ ନାହିଁ, ସେଥିପାଇଁ ଆମେ ହଁ ଆମେ ଗୋଟେ ଗୁରୁ ଆସିବେ ଆମକୁ ଶିଖେଇ ଦେବେ, ଆମେ ଶିଖିଯିବା, ଆମେ ପଳେଇଯିବା, ସେମିତି ନାହିଁ। ଆମେ ଯେକୌଣସି ଗୋଟେ ଜିନିଷ କରିବା, ଗୋଟେ ଗୀତ ଗାଆନ୍ତୁ କି ନାଚିବା କି ରୋଷେଇ କରନ୍ତୁ କି ଗୋଟେ ଝାଡ଼ୁ ମାରନ୍ତୁ, ତାକୁ ଗୋଟେ ଆମେ ମାନେ ଗୋଟେ ପ୍ରପର ୱେରେ କରିବାକୁ ପଡ଼ିବ ଆମକୁ। ତାପରେ କଳା ଗୋଟେ ଜିନିଷ, ଖାଲି କଳାଟା କହିଦେଲେ ହବନି, ସେଥିପାଇଁ ଆମକୁ ସାଧନା କରିବାକୁ ପଡ଼ିବ। ସାଧନା ନ କଲେ ଆମକୁ କୌଣସି ଜିନିଷରେ ଆମକୁ ସିଦ୍ଧି ମିଳିବନି। ଆମକୁ କଳା ଗୋଟେ କରିବା ପାଇଁ ହେଲେ, କଳାକାର ଗୋଟେ ହେବା ପାଇଁ ହେଲେ ଆମକୁ ସେଇ ଲେବୁଲରେ ସାଧନା କରିବାକୁ ପଡ଼ିବ। ସାଧନା ଅଛି ତ ସିଦ୍ଧି ନିଶ୍ଚିତ ଭାବରେ ଅଛି। ଆଉ ଗୁରୁଜନ ମାନଙ୍କର ଆଶୀର୍ବାଦ ସବୁବେଳେ ନେବାକୁ ପଡ଼ିବ। ଆଉ ଅହଙ୍କାର ଗର୍ବ କେବେ ରଖିବାନି। ଅହଙ୍କାର ଗର୍ବ ରଖିଲେ ଆମେ ତଳେ ପଡ଼ିଯିବା। ଆଉ ନିଜକୁ ସବୁବେଳେ ସ୍ୱଚ୍ଛ ରଖିବା, ମନକୁ ପବିତ୍ର ରଖିବା, କେବେ କୋଉଠି ଦ୍ୱନ୍ଦ୍ୱ, ଅହଙ୍କାର, ଗର୍ବ ରଖିବାନି। ସେଇଟାକୁ ନେଇକି ଆମେ ଆଗକୁ ଯାଇକି ପହଞ୍ଚି ପାରିବା। ଏତିକି ମୋର ଯୁବପିଢ଼ିମାନଙ୍କୁ ଅନୁରୋଧ।
ଆପଣ ଆଜି ଏଇ ଷ୍ଟେଜରେ ପହଞ୍ଚିବା ପାଇଁ କାହା କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ପ୍ରଥମେ ମୁଁ ମୋର ଆଇଡଲ୍ ଯିଏକି ପ୍ରଣବ ପ୍ରକାଶ ଚୌଧୁରୀ, ମୁଁ ଯାହା ପାଇଁ ଆଜି ଆପଣଙ୍କ ସହିତ କଥା ହେଇପାରୁଛି, ଆଜି ଏ ଜାଗାରେ ପହଞ୍ଚିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋର ସାନ ବାପା ଯିଏକି ମନୋଜ କୁମାର ପଣ୍ଡା, ପ୍ରଥମେ ଯିଏ ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ, ତାଙ୍କର ଚିନ୍ତାଧାରା, ତାଙ୍କର ଭାବନାକୁ ନେଇକି ମୁଁ ଆଜି ଏଠି ପହଞ୍ଚିଛି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଜେଜେବାପା, ଜେଜେମା ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଅମୂଲ୍ୟ ଭାରତ ସଙ୍ଗୀତ କଳା ପରିଷଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଞ୍ଚାନନ ଚୌଧୁରୀ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୁଁ ତାଙ୍କ ସଂସ୍ପର୍ଶରେ ମୁଁ ଆଜି ଏଠି ଏ ଜାଗାରେ ଆସିକି ପହଞ୍ଚିଛି। ଆଉ ସେ କଲେଜରେ ମୁଁ ଜଡ଼ିତ ହେଇକି କଲେଜରେ ମିଶିକି ମିଳିମିଶିକି କାମ କରୁଛି। ଆଉ ତାଙ୍କର ସେ ଯେଉଁ ଇଚ୍ଛା ଶକ୍ତି ଆଉ ଭାବନାକୁ ନେଇକି ମୁଁ ଭାବୁଛି ଆଗକୁ ଯାଇକି ପହଞ୍ଚିକି ସକ୍ସେସ୍ କରିବି ବୋଲି ମୋର ଆଶା ଅଛି।
ଆମ ଚ୍ୟାନେଲ ମାଧ୍ୟମରେ ଜନସାଧାରଣଙ୍କୁ ଆପଣ କ'ଣ ମତାମତ ରଖିବେ?
ମୁଁ ଏତିକି କହିବା ପାଇଁ ଚାହେଁ ଯେ ଏଥର ସମ୍ବଳ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଆଜିର ଯୁବପିଢ଼ିମାନଙ୍କ ପାଖରେ ବିଭିନ୍ନ ପ୍ରକାର ନ୍ୟୁଜ୍ ପହଞ୍ଚାଇ ପାରୁଛି। ଆଉ ବହୁଳ ମାତ୍ରାରେ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖାହେବ ଆଉ ଏକ ନୂଆ ଅତିଥିଙ୍କ ସହିତ ନୂଆ ଏକ ଅଧ୍ୟାୟରେ। ରହିଲି, ନମସ୍କାର।
ନମସ୍କାର।